ରାତିରେ ଘରେ ଶୋଇଥିବା ବେଳେ ସାପ କାମୁଡ଼ି ଦେବାରୁ ଏକ 4 ମାସର ଶିଶୁପୁତ୍ରର ମୃତ୍ୟୁ ହେବା ସହ ମା ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଉ ଶିଶୁପୁତ୍ରର ବାପା ସେହି ବିଷାକ୍ତ ସାପଟିକୁ ମାରି ଏକ ବେଗ୍ରେ ପୂରାଇ ମେଡିକାଲକୁ ନେଇଯାଇଛନ୍ତି। ତେବେ ରାତିରେ ପୁରା ପରିବାର ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ପଶି ଆସି ମା ପାଖରେ ଶୋଇଥିବା 4 ମାସର ଶିଶୁପୁତ୍ରକୁ କାମୁଡ଼ି ଦେଇଥିଲା। ତେଣୁ ଶିଶୁପୁତ୍ରଟି ଯନ୍ତ୍ରଣାରେ କାନ୍ଦିବାରୁ ମା ନିଦରୁ ଉଠିପଡ଼ି ଏକ ସାପ ପୁଅକୁ କାମୁଡ଼ି ଦେଇ ପଳାଉଥିବାର ଦେଖି ସେ ସାପଟିକୁ ହାତରେ ଠେଲି ଦେବାକୁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ ସାପଟି ମାକୁ ମଧ୍ୟ ଚୋଟ ମାରିଥିଲା। ତେଣୁ ମା ପୁଅଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଉଥିବା ବାଟରେ ଶିଶୁପୁତ୍ରଟିର ଜୀବନ ଚାଲିଯାଇଥିଲା। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ କଟୁରିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, କଟୁରିଆ ଗ୍ରାମର ଜଗା ମହାକୁଡ଼ଙ୍କ ସ୍ତ୍ରୀ ମିନତୀ ମହାକୁଡ଼ ଗତକାଲି ରାତିରେ ନିଜ ପରିବାର ସହିତ ତଳେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘର ଭିତରକୁ ଏକ ବିଷାକ୍ତ ରଣା ସାପ ପଶି ଆସିଥିଲା। ଆଉ ତଳେ ମା କୂଳରେ ଶୋଇଥିବା 4 ବର୍ଷ ଶିଶୁପୁତ୍ରର ପେଟକୁ ସେହି ସାପଟି କାମୁଡ଼ି ଦେଇଥିଲା। ତେଣୁ ଶିଶୁଟି ଯନ୍ତ୍ରଣାରେ କାନ୍ଦିବାରୁ ମା ନିଦରୁ ଉଠିପଡ଼ି ବିଛଣାରେ ଏକ ରଣା ସାପ ଥିବା ଦେଖି ଦୂରକୁ ଠେଲି ଦେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ ସାପଟି ପୁଣି ମାକୁ ଚୋଟ ମାରିଥିଲା। ତେଣୁ ସ୍ତ୍ରୀ ମିନତୀର ଚିତ୍କାର ଶୁଣି ସ୍ୱାମୀ ଜଗା ମହାକୁଡ଼ ନିଦରୁ ଉଠି ବିଷାକ୍ତ ରଣା ସାପଟିକୁ ଏକ ବାଡ଼ିରେ ପିଟି ପିଟି ମାରି ଦେଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଗୁରୁତର ଥିବା ମା ପୁଅ ଏବଂ ମାରିଦେଇଥିବା ସାପଟିକୁ ଏକ ବ୍ୟାଗରେ ପୁରାଇ ତାଙ୍କ ପରିବାର ଲୋକମାନେ ଉଦଳା ମେଡିକାଲରେ ଯାଇ ପହଞ୍ଚିଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ପୁଅଟିକୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ପରେ ଗୁରୁତର ଥିବା ମାକୁ ସଙ୍ଗେ ସଙ୍ଗେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ଶିଶୁପୁତ୍ରର ଜୀବନ ଚାଲିଯାଇଥିବା ବେଳେ ମା ଏବେ ବାରିପଦା ଡାକ୍ତରଖାନାରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି।
ଘଟଣା ରାତି 1ର ରଣା ସାପ ଆଜ୍ଞା ଛୁଆ କାମୁଡ଼ି ଦେଇଛି। କାମୁଡ଼ି ଦେଇଛି, ଛୁଆଟା କାନ୍ଦୁଛି। କାନ୍ଦିଲା ବେଳକୁ ତା ମାଆକୁ ଦି ହାତରେ ଟାଣି ଆଣୁଥିଲା, ତା ମାଆକୁ ବି କାମୁଡ଼ି ଦେଇଛି ଚଟାଏ। ତାପରେ ମୋତେ କହିଲା, କାନ୍ଦିଲା ବାବୁ ରଖ, ଲାଇଟ୍ ମାର ନା, ଲାଇଟ୍ ମାରିବାକୁ ରଣା ସାପ ଛୁଆକୁ ଟାଣି ବାହାର କରିକି ତାକୁ ମଶାରୀ ଭିତରେ ତାକୁ ମାରି ଦେଇଥିଲା। ତାପରେ ଗାଡ଼ି ଫାଡ଼ି ଆମେ ଫୋନ୍ କଲେ ଆମ୍ବୁଲାନ୍ସକୁ, ଉଦୁଳାର ଗାଡ଼ି ନାହିଁ, ଠାକୁରମୁଣ୍ଡାର ଗାଡ଼ି। ବହୁତ ଲେଟ୍ ହେଇଗଲା, ପୁରା ଛୁଆଟା ସିରିୟସ୍ ହେଲା ଆଜ୍ଞା। ସିରିୟସ୍ ହେଲା ଯେତେବେଳେ ଆଉ ଗାଁରେ ଆମେ କହିଲେ ଏଇ ତାଙ୍କ ଅଟୋ ଫଟୋ ଥିଲେ ଚାଲ। ଗୋଟେ ସାଙ୍ଗ ପିଲାଟା ଆମର, ତା ନାଁ ହରି ଟୁଡୁ, ସେ ବହୁତ ସାହାଯ୍ୟ କଲା। ଏମିତି ଗାଡ଼ି ଫାଡ଼ି ପାଇନୁ। ଜଣଙ୍କର ଗାଡ଼ି ପାଇଥିଲୁ ଯେ ତାର ତେଲ ସରିଗଲା, ହେବନି, ଅଧା ରାସ୍ତାରେ ସରିଯିବ, ଆମ୍ବୁଲାନ୍ସକୁ ନେଇ ଡାକ। କ'ଣ କରିବା କ'ଣ କରିବା ପରେ ଛୁଆଟା ସିରିୟସ୍। ତାପରେ ସେମିତି କରିକି ତାପରେ ଆମ୍ବୁଲାନ୍ସରେ ଆସିଲେ, ଲୋକାଲ୍ ଆମ୍ବୁଲାନ୍ସରେ। ଆଉ ଗୋଟେ ସାଙ୍ଗ ପିଲାଟା।
ପ୍ରଥମ କେଉଁଠିକୁ ଆସିଲ?
ଉଦୁଳା, ଉଦୁଳାର ଆସିକି ବାରିପଦା।
ଏଠି ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଯେ ତମେ ବାରିପଦା ଯାଅ, ଏଠି ନାହିଁ।
ବାରିପଦା ନେଇକି ଆସିଲ?
ହଁ, ତୁରନ୍ତ ଯାଅ ପଠେଇଲେ ଆଜ୍ଞା। ମୁଁ ତ
କାହାର କ'ଣ ହେଇଛି?
ତାପରେ ମୋ ସ୍ତ୍ରୀର ପୁରା ସିରିୟସ୍, ତାର ଛୁଆଟା ତାର କଟିଯାଇଛି, ଉଦୁଳାର ଅଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।